ଜୟ ଜଗନ୍ନାଥ। Welcome to Dreams Astrology channel. ଆଜି ଆମେ ଦେଖିବା ମୂଳ ଅଙ୍କ 7 ଥିବା ବ୍ୟକ୍ତି। ପ୍ରିଭିୟସ୍ ଭିଡ଼ିଓରେ ମୋତେ କିଛି କମେଣ୍ଟ ଆସିଥିଲା ଯେ ୱାର୍ଡ଼ ଗୁଡ଼ା ବେଶୀ ସାହିତ୍ୟିକ ହେଇଯାଉଛି, ଯେଉଁଟା ଟିକେ ବୁଝା ପଡ଼ୁନି। ଠିକ୍ ଅଛି, ମାନେ ଇଂଲିଶ ମିଡ଼ିୟମ୍ ପିଲା ଟିକେ ଅସୁବିଧା ଅଛି। ଆକ୍ଚୁଆଲି ଓଡ଼ିଆ ମିଡ଼ିୟମ୍ ପିଲା ବି କିଛି କମ୍ପ୍ଲେନ୍ ଦେଲେ ଯେ ୱାର୍ଡ଼ ଗୁଡ଼ା ଟିକେ ବେଶୀ ସାହିତ୍ୟିକ ହେଇଯାଉଛି। ତ ଆଜି ଯେଉଁ ଭିଡ଼ିଓଟା କରିବି, ସେଥିରେ ବହୁତ ମାନେ ଯେଉଁ ୱାର୍ଡ଼ଟା ବି ସେମିତି ମୋତେ ଫିଲ୍ ହେଲା ଯେ ନା, ଏଇ ଟିକେ ବେଶୀ ସାହିତ୍ୟିକ ଅଛି, ତାର ଇଂଲିଶ ଟର୍ମରେ ବି କହିଦେବି, କିଛି ଅସୁବିଧା ନାହିଁ। ସୋ ମୂଳ ଅଙ୍କ 7 ଥିବା ବ୍ୟକ୍ତି, ମୂଳ ଅଙ୍କ 7 ହେଲା କାହାର ନା କେତୁଙ୍କର। ଏମାନେ ସାଧାରଣତଃ କମ୍ କଥା କୁହନ୍ତି, କାହିଁକି ନା ସେମାନେ ଟିକେ ଡ୍ରିମି ବା ଆମେ ଯେଉଁଟା କହୁଛେ ଦିବା ସ୍ୱପ୍ନ ବା ଭାରି ଚିନ୍ତାଶୀଳ, ଥଟଫୁଲ୍। ମୂଳ ଅଙ୍କ 7 ଥିବା ବ୍ୟକ୍ତି, ୟାର ଅଧିପତି ହେଲେ କେତୁ। ଆଉ ଏମାନେ ଟିକେ ଡ୍ରିମି ଆଉ ଥଟଫୁଲ୍। କିନ୍ତୁ ୟାର ଅର୍ଥ ଏହା ନୁହେଁ ଯେ ସେମାନେ ରୋମାଣ୍ଟିକ୍ ନୁହନ୍ତି, ସେମାନେ କେବଳ ଗୋଟେ କୋଲ୍ଡ ପର୍ସନ୍। ନାଇଁ, ସେମିତି କିଛି ନାହିଁ। They are not cold, they are romantic, but ଟିକେ ଡ୍ରିମି ଆଉ ଥଟଫୁଲ୍। ମୂଳ ଅଙ୍କ 7 କାହାର ନା କେତୁଙ୍କର, ଯାହାକି ମୂଳ ଅଙ୍କ 2 ସହ କିଛି ଗୁଣ ମିଶେ। ସେଇଥିପାଇଁ ଏମାନଙ୍କର ମୂଳ ଅଙ୍କ 2 ସହ ଭାରି ଭଲ ସମ୍ପର୍କ ପଡ଼େ। ପ୍ରାୟତଃ ମାର୍କ କରିବେ, ଯେଉଁମାନେ ମୂଳ ଅଙ୍କ 7 ଅଛନ୍ତି, ସେମାନଙ୍କ ମୂଳ ଅଙ୍କ 2 ସହିତ ଭାରି ବଢ଼ିଆ ପଡ଼େ। ଆଚ୍ଛା, ଯେହେତୁ ଡ୍ରିମ୍ ମାନେ ଏମାନଙ୍କର ସ୍ୱଭାବ ହେଲା ଡ୍ରିମି, ମାନେ they are dreamy by nature, ବା ଯେଉଁଟା କହନ୍ତି ମାନେ ଜେନେରାଲି ଦିବା ସ୍ୱପ୍ନ ଦେଖିବା ଏମାନଙ୍କର ସ୍ୱଭାବ। ତେଣୁ ଜୀବନରେ ସେମାନେ କ'ଣ ଚାହୁଁଛନ୍ତି, ତାହା ସଦାବେଳେ ସେମାନେ ମନରେ କଳ୍ପନା କରିଦିଅନ୍ତି। Means they visualizing about what they want. କ'ଣ ସେ ଚାହାନ୍ତି, ତାକୁ ସେମାନେ ଭିଜୁଆଲାଇଜ କରିଦେଇପାରନ୍ତି। ଏମାନଙ୍କର ମନ ଏତେ ଶକ୍ତିଶାଳୀ, ଏତେ ପାୱାରଫୁଲ ଯେ ଏମାନେ ଯାହା ବି କଳ୍ପନା କରନ୍ତି ନା, ତାକୁ ନିଜ ଆଡ଼କୁ ଆକର୍ଷିତ କରିଦିଅନ୍ତି, ଆରାମସେ ଆଟ୍ରାକ୍ଟ କରିପାରନ୍ତି। ଯାହା ବି ଏମାନେ ଚାହାନ୍ତି, ଯାହା ବି କଳ୍ପନା କରନ୍ତି, ତାକୁ ନିଜ ଆଡ଼କୁ ଆଟ୍ରାକ୍ଟ କରିପାରନ୍ତି। ଏମାନେ ଟିକିଏ ମାନସିକ ଚାପ ଠାରୁ ଦୂରେଇକି ରହିବା କଥା। They have to avoid stress. ଏବଂ ଜୀବନରେ ଯେତେ ରିଲାକ୍ସ ରହିବେ, ଏମାନଙ୍କ ପାଇଁ ସେତେ ଭଲ। ତ ଏଇ ଯୋଉ 7 ମୂଳ ଅଙ୍କ ବ୍ୟକ୍ତି, ଇଏ କାହା ପରି ନା ମୂଳ ଅଙ୍କ 2 ଥିବା ବ୍ୟକ୍ତି ପରି କିଛି କିଛି ଏମାନଙ୍କର ମିଶେ। ତ ସେ 2 ଥିବା ବ୍ୟକ୍ତିର ଯେମିତି ବିବାହରେ ପାର୍ଟନର ସହ ଇମୋସନାଲି କନେକ୍ଟେଡ ରହିବା ତାଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଥିଲା, ଏମାନଙ୍କ ପାଇଁ ବି ସେଟା ଗୁରୁତ୍ୱପୂର୍ଣ୍ଣ। ସାଧାରଣତଃ ପ୍ରାୟ ମୂଳ ଅଙ୍କ 7 ଥିବା ବ୍ୟକ୍ତି ନିଜ ପାର୍ଟନର ସହ ନିଷ୍ଠାବାନ ରୁହନ୍ତି, ବିଶ୍ୱସ୍ତ ରୁହନ୍ତି, ଲୟାଲ ସେ ପର୍ଯ୍ୟନ୍ତ ରୁହନ୍ତି ଯେଉଁ ପର୍ଯ୍ୟନ୍ତ ତାଙ୍କଠାରୁ ସେଭଳି କିଛି ମାନସିକ ଯନ୍ତ୍ରଣା ବା ଆଘାତ ନ ପାଇଥାନ୍ତି। ମିନ୍ସ ଯେଉଁ ପର୍ଯ୍ୟନ୍ତ ତାଙ୍କର ସେମିତି କିଛି ବ୍ୟାଡଲି ହର୍ଟ ହେଇନାହାନ୍ତି, ସେ ପର୍ଯ୍ୟନ୍ତ ସେମାନେ ତାଙ୍କ ସାଙ୍ଗରେ ଲୟାଲ ରୁହନ୍ତି। ଯଦି ବ୍ୟାଡଲି ହର୍ଟ ହେଲେ ବୋଲେ ଲୟାଲ ଭୁଲିଯାଏ। ମୂଳ ଅଙ୍କ 2 ଥିବା ବ୍ୟକ୍ତି ପରି ଏମାନେ ବି ନିଜର କ୍ୟାରିୟର ପାଇଁ ନିଜ ପାରିବାରିକ ଜୀବନରେ ଖୁସି ରହିବା ନିହାତି ଦରକାର। ଯଦି ଏମାନେ ନିଜ ପାରିବାରିକ ଜୀବନରେ ଖୁସି ନାହାନ୍ତି, ତାହେଲେ ଏମାନଙ୍କ କ୍ୟାରିୟର ମେ ବି ଭଲ ନ ହେଇପାରେ। ଏମାନଙ୍କର ବୈବାହିକ ଜୀବନରେ କୌଣସି ଛୋଟରୁ ଛୋଟ କଥା ବି ଏମାନଙ୍କ ମୁଣ୍ଡରେ ବହୁତ ବଡ଼ ହେଇଯାଏ। ଯଦି ଏମାନଙ୍କର ଆମେ ବୈବାହିକ ଜୀବନ କଥା ନେବା, ଏମାନଙ୍କ ମୁଣ୍ଡରେ ପୁରା ଅତି ଛୋଟ କଥାଟା ହଉ, ସେ କିନ୍ତୁ ବହୁତ ବଡ଼ ହେଇଯିବ। କାହିଁକି ନା ଆବଶ୍ୟକତା ଠାରୁ ବହୁତ ଅଧିକା ବିଶ୍ଳେଷଣ କରିବା ଏମାନଙ୍କର ସ୍ୱଭାବ, ଯୋଉଟାକୁ ଆମେ କହୁଛେ ଓଭର ଆନାଲାଇଜିଂ ନେଚର। ବହୁତ ଅଧିକା ସେ ବିଶ୍ଳେଷଣ କରନ୍ତି, ସେଥିପାଇଁ ବେଳେବେଳେ ପ୍ରୋବ୍ଲେମ ବି ଆସେ ଏମାନଙ୍କ ବୈବାହିକ ଜୀବନରେ। ଅତି ଛୋଟ କଥାଟେ ବି ବହୁତ ବଡ଼ ହେଇଯାଏ। ମୂଳ ଅଙ୍କ 7 ଥିବା ବ୍ୟକ୍ତି ନିଜର ଭୁଲ ବୁଝାମଣାକୁ ଠିକ କରିବା ପାଇଁ ନିଜ ପାର୍ଟନର ସହିତ ସର୍ବଦା ଆଲୋଚନା କରିବା ଦରକାର। They have to communicate with their partners, ନହେଲେ ନାହିଁ ବହୁତ ପ୍ରୋବ୍ଲେମ ହେବ ସେମାନଙ୍କ ମ୍ୟାରେଜ ଲାଇଫରେ। ତ ଇଏ ଥିଲା ମୂଳ ଅଙ୍କ 7 ଥିବା ବ୍ୟକ୍ତି। ନେକ୍ସଟ ଭିଡ଼ିଓରେ ଆମେ ଦେଖିବା ମୂଳ ଅଙ୍କ 8 ଥିବା ବ୍ୟକ୍ତି ବିଷୟରେ। ଟିକେ ରୁହ, ଯିବା ଆଗରୁ ସାଇଟ୍ରେ ଗୋଟେ ଅଛି ସବସ୍କ୍ରାଇବ। ଯେଉଁମାନେ ନୂଆ ଆସିଛ, ସାଇଟ୍ରେ ଅଛି ସବସ୍କ୍ରାଇବ, ତାକୁ ମାରିଦିଅ।
ପ୍ଲସ୍ ଗୋଟେ ଦେଖେଇବ ବେଲ୍ ବଟନ୍, ତାକୁ ମାରିଦିଅ। କାହିଁକିନା କେବଳ ସବସ୍କ୍ରାଇବ୍ କଲେ ସିଏ ବେଳେବେଳେ ତମମାନଙ୍କ ପାଖକୁ ନୋଟିଫିକେସନ୍ ଯିବ, କିନ୍ତୁ ଯଦି ବେଲ୍ ବଟନ୍ଟା ମାରିଦେଉଛ ତାହେଲେ ତମ ପାଖକୁ ସଦାବେଳେ ନୋଟିଫିକେସନ୍ ଯିବ। ପ୍ଲସ୍ ମୁଁ ଦେଖୁଛି ଭ୍ୟୁ ହେଉଛି କିନ୍ତୁ ଲାଇକ୍ ଆସୁନି। ଯଦି ଭିଡ଼ିଓ ଭଲ ଲାଗୁଛି ତ ପ୍ଲିଜ୍ ଲାଇକ୍ ତ ଦିଅ, ଆଉ ଯଦି କିଛି କମେଣ୍ଟ ଦେବ ତ ଆହୁରି ଭଲ। ଆଉ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ତମ ଫ୍ରେଣ୍ଡ ସର୍କଲରେ ତାକୁ ସେୟାର କର। ହେଇପାରେ କାହାର ଦରକାର ଥିବ କିନ୍ତୁ ସେ ଜାଣିନଥିବ। ସୋ ତାକୁ ସେୟାର କର, ଲାଇକ୍ କର, କମେଣ୍ଟ କର ଆଉ ପ୍ଲିଜ୍ ସବସ୍କ୍ରାଇବ୍ କର। ଜୟ ଜଗନ୍ନାଥ।